ଏମିତି ସମୟରେ ଆମେ ପହଞ୍ଚିଛୁ ଆସି ଡେରାବିଶ ବ୍ଲକ ବା ଡେରାବିଶ ସମିତି କାର୍ଯ୍ୟାଳୟ ଡେରାବିଶ। ବର୍ତ୍ତମାନ ଏମିତି ଦୃଶ୍ୟ ଦେଖାଇବାକୁ ଯାଉଛୁ ଆମେ, ଯାହାକି ପୁରା ବ୍ଲକ ପରିସର ଖାଲି ପଡ଼ିଛି, କୌଣସି ପଦାଧିକାରୀ ନାହାନ୍ତି ଏବଂ ସବୁ କାର୍ଯ୍ୟାଳୟରେ ଏବେ ପଦାଧିକାରୀମାନେ ଖାଲି ଥିବା ଅବସ୍ଥାରେ ଦେଖିବାକୁ ମିଳୁଛି। ଏମିତିକି ଯାହା ସୂଚନା ଆସୁଛି ଯେ ପଦାଧିକାରୀମାନେ ଭୋଜି ଖାଇବାକୁ ଯାଇଛନ୍ତି, ଏଠି ବ୍ଲକ ଖାଲି ପଡ଼ିଛି, ପ୍ରତ୍ୟେକ ଚାମ୍ବର ମଧ୍ୟ ଖୋଲା ଅଛି ଏବଂ ସବୁକିଛି ଠିକଠାକ ଚାଲିଛି। ବିଡିଓ ପ୍ରତିକ୍ରିୟା ରଖୁଥିଲା ବେଳେ ଆଜି ଏହାର ନଗ୍ନ ରୂପ ଆମେ ଦେଖାଇବାକୁ ଯାଉଛୁ, ଯାହା ସମ୍ପୂର୍ଣ୍ଣ ଭାବରେ ପୁରା ତଥ୍ୟ ସହ ଆମେ ଯିବା ଏବଂ ପ୍ରତ୍ୟେକ କାର୍ଯ୍ୟାଳୟର ପରିସରକୁ ପରୀକ୍ଷଣ କରିବା ଯେ ଏହି କାର୍ଯ୍ୟାଳୟ କାହାର ଏବଂ କେଉଁ ବ୍ୟକ୍ତିଙ୍କର, ସେ ବ୍ୟକ୍ତି ଏବେ କେଉଁଠି, କାହିଁକି ବ୍ଲକ ଛାଡ଼ି ଯାଇଛନ୍ତି ଏବଂ ଯେଉଁ ଭୋଜି ଖାଇବାକୁ ଯାଇଛନ୍ତି ତ ସେବେ କ'ଣ ରହିଛି ସେଇ ଭୋଜି ଦେଉଥିବା ବ୍ୟକ୍ତିଙ୍କର ସମ୍ପର୍କ। ତ ଏବେ ଯିବା ବ୍ଲକ ପରିସର ଭିତରକୁ, ଦେଖିବା ପୁରା ଦୃଶ୍ୟ କ'ଣ ରହିଛି ଘଟଣା ଏବଂ କୋଉଠିକି ଯାଇଛନ୍ତି କର୍ମଚାରୀମାନେ। ସେମିତି ଏମିତି ଯିବାଟା ନୁହଁ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ। ଇଏ ହେଉଛି ଡେରାବିଶ ବ୍ଲକ ବିଡିଓ, ଇଏ ରହିଛନ୍ତି ଗୋପବନ୍ଧୁ ଭୋସାଗର। ଗୋପବନ୍ଧୁ ଭୋସାଗର ଡେରାବିଶ ବ୍ଲକର ବିଡିଓ, ଯାହାଙ୍କର ବର୍ତ୍ତମାନ ସୁଦ୍ଧା କବାଟ ଖୋଲା ଯାଇନି କି ରୁମ୍ ଖୋଲା ଯାଇନି ଏବଂ ସେ ବ୍ଲକକୁ ଆଜି ଆସିଛନ୍ତି କି ନାହିଁ ତାହା ବି ସନ୍ଦେହ ଘେରରେ ରହିଛି। ତ ଏମିତି ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେ ବିଡିଓଙ୍କ ଚେମ୍ବର ବା ବିଡିଓଙ୍କ ଅଫିସ, ଯେ ବିଡିଓ ରହିଛନ୍ତି ଗୋପବନ୍ଧୁ ଭୋସାଗର ଏବଂ ଯାହା ଦର୍ଶାଇଛନ୍ତି ସେ ପୁରା ଲେଖାଯାଇଛି ଯେ ଅଭିଯୋଗ କରିବା ସମୟ ହେଉଛି ପ୍ରତ୍ୟେକ ସୋମବାର ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 1 ଘଟିକା 30 ମିନିଟ୍। ତ ଆଜି ଶୁକ୍ରବାର ହେଇଥିଲା ବେଳେ ବୋଧହୁଏ ଏଇଥିପାଇଁ ବିଡିଓ ଅଫିସ ବା ନିଜ କାର୍ଯ୍ୟାଳୟରେ ରହିନାହାନ୍ତି, କେବଳ ସୋମବାର ହିଁ ବୋଧହୁଏ ଆସୁଛନ୍ତି ଏବଂ ଅନ୍ୟବାର ବିଡିଓ ରହୁଛନ୍ତି କୋଉଠି, କରୁଛନ୍ତି କଣ, ଏକ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହା ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପୁରା କାର୍ଯ୍ୟାଳୟ ଖାଲି ପଡ଼ିଛି ଏବଂ ସିଧାସଳଖ ଭାବରେ ଆମେ ଦେଖାଉଛୁ ସେଇ ଫାଷ୍ଟ ଭିଜୁଆଲ, ଯାହା ପ୍ରତିକା ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ଡେରାବିଶ ବ୍ଲକ, ଯେଉଁ ବ୍ଲକ ପୁରା ବିବାଦ ଘେରରେ ରହିଛି ଏବେ ଯୋଗାଣ ବିଭାଗକୁ ନେଇ, ଯେ ଯୋଗାଣ ବିଭାଗ ଯେତେବେଳେ ସାମ୍ନାକୁ ଆସିଛି, ଯୋଗାଣ ବିଭାଗର ସବୁକିଛି ଘୋଟାଲା ପଦାରେ ପଡ଼ିଛି। ତ ଏ ମୁହୂର୍ତ୍ତରେ ବ୍ଲକର ବିଡିଓ ଯାହାଙ୍କୁ ତଦନ୍ତର ଭାର ଦିଆଯାଇଛି ଯେ ସେଇ ଘୋଟାଲାର ତଦନ୍ତ କରିବା ପାଇଁ, ଏମିତି ଅନେକ ବାର ଆମେ ଯେତେବେଳେ ତଥ୍ୟ ସଂଗ୍ରହ କରିବାକୁ ଆସିଛୁ ସେତେବେଳେ ବିଡିଓ ରହିଛନ୍ତି ଅନୁପସ୍ଥିତ। କେବଳ ବିଡିଓ ନୁହନ୍ତି, ଏମିତିକି ସମସ୍ତ ଅଫିସର ବା ସମସ୍ତ କାର୍ଯ୍ୟରତ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ନାହାନ୍ତି ଏବଂ ସବୁକିଛି ତାଲା ପଡ଼ିଛି। ତ ବିଡିଓଙ୍କ ଚାମ୍ବର ଦାୟିତ୍ୱରେ ଯିଏ ରହିଛନ୍ତି ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କାହିଁକି ଏ ସବୁ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ କୋଉଠିକି ଯାଇଛନ୍ତି କର୍ମଚାରୀମାନେ, ପଚାରି ବୁଝିବା ଯେ କଣ ପ୍ରକୃତ ଦୃଶ୍ୟ ରହିଛି।
ହଁ, ବିଡିଓ ମହାଶୟ ଥିଲେ ମିଟିଂରେ। ମିଟିଂ ସାରିଲା ପରେ ଏବେ ବି ଜଷ୍ଟ ବର୍ତ୍ତମାନ ତାଙ୍କ ବସାକୁ ଗଲେ ମଧ୍ୟାହ୍ନ କରିବା ଭୋଜନ କରିବା ପାଇଁ। ବର୍ତ୍ତମାନ ସେ ଯାଇଛନ୍ତି। ସକାଳୁ ମିଟିଂରେ ଥିଲେ ଉପର ତାଲାରେ, ବର୍ତ୍ତମାନ ଆସି ଅଫିସରେ କାର୍ଯ୍ୟ କରୁଥିଲେ। ଜଷ୍ଟ 5 ମିନିଟ୍ ପୂର୍ବରୁ ସେ ଯାଇଛନ୍ତି।
ଅନ୍ୟ କର୍ମଚାରୀମାନେ କୁଆଡ଼େ ବନ୍ଦ ହେଇଛି, ତାଲା ପଡ଼ିଛି?
ସେମାନେ ଖାଇବାକୁ ଯାଇଛନ୍ତି ଏବେ ମିଟିଂ।
ତା ଭୋଜି ଖାଇବାକୁ ଯାଇଛନ୍ତି ବୋଲି
ନା, ମୁଁ ସେଇଟା କହିପାରିବିନି, କିନ୍ତୁ ଲଞ୍ଚରେ ସେ ଖାଇବାକୁ ଯାଆନ୍ତି।
ବର୍ତ୍ତମାନ ଲଞ୍ଚରୁ ବର୍ତ୍ତମାନ ସମୟ 2:30 ହେଲାଣି, ବର୍ତ୍ତମାନ ସେ କାର୍ଯ୍ୟାଳୟକୁ ଆସିନାହାନ୍ତି।
ନା, ଆଜି ମିଟିଂ ଥିଲା, କାର୍ଯ୍ୟାଳୟରେ ଥିଲେ। ଆଜି ମିଟିଂ ଥିଲା, ଉପରେ ସମସ୍ତେ ଥିଲେ, ପିଡି ମହାଶୟ ଆସିଥିଲେ। ମିଟିଂ ସରିଲା। ମିଟିଂ ସରିଲା ପରେ ବିଡିଓ ଆସି କମ୍ପ୍ୟୁଟର କିଛି ସମୟ କାମ କରି
ନାଇଁ, ଯୋଉ କର୍ମଚାରୀ ମାନେ ଉପରେ ଥିଲେ ସେ ଉପରୁ ଉପରୁ ଚାଲି ଯାଇଛନ୍ତି।
ହଁ, ଉପରୁ ଓହ୍ଲେଇଲା ପରେ ଉପରୁ ସେ ଆସିକି କୁଆଡ଼େ ଗଲେ ମୁଁ ଆଉ କହିପାରିବିନି।
ମାନେ ସେ ଉପରୁ ସେମାନେ ଚାଲି ଯାଇଛନ୍ତି।
ହଁ, ଉପରୁ ମିଟିଂ ସାରିକି ଆସିକି ଗଲେ, କୁଆଡ଼େ ଗଲେ ବା ଫିଲ୍ଡ ଷ୍ଟାଫ୍ ସେମାନେ ଥିଲେ, କିନ୍ତୁ ଅନ୍ୟମାନେ ଥିଲେ ସମସ୍ତେ। କିଏ ଭୋଜି ଖାଇ ଯାଇଛି କି କ'ଣ ମୁଁ ସେ ବିଷୟରେ ଜାଣିନି।
ବିଡିଓଙ୍କର ଯିଏ ରହିଛନ୍ତି ଦାୟିତ୍ୱରେ ବା ପିଅନ ଯିଏ ରହିଛନ୍ତି, ସେ ଏଭଳି ପ୍ରତିକ୍ରିୟା ରଖିଲେ ଯେ ବିଡିଓ ବର୍ତ୍ତମାନ ଘରକୁ ଯାଇଛନ୍ତି ନିଜ ବାସଭବନକୁ ଖାଦ୍ୟ ଖାଇବା ପାଇଁ। ତ ବିଡିଓ ତ ଯାଇଛନ୍ତି ଖାଦ୍ୟ ଖାଇବା ପାଇଁ। ଇଏ ହେଉଛି ମୁଖ୍ୟ ଲିପିକା ଓ କୋଷାଧ୍ୟକ୍ଷ କାର୍ଯ୍ୟାଳୟ, ଯିଏ ରହିଛନ୍ତି ଅଲେଖ ପ୍ରସାଦ ମନ୍ତ୍ରୀ, ମୁଖ୍ୟ କିରାଣୀ ଡେରାବିଶ। ପୁରା ସିଧାସଳଖ ଆମେ ଦେଖାଉଛୁ, ଏ ହେଉଛି ମୁଖ୍ୟ ଲିପିକା ଓ କୋଷାଧ୍ୟକ୍ଷ କାର୍ଯ୍ୟାଳୟ। ଯେଉଁ ଅଧିକାରୀ ରହିଛନ୍ତି ତାଙ୍କର ନାଁ ହେଉଛି ଅଲେଖ ପ୍ରସାଦ ମନ୍ତ୍ରୀ, ମୁଖ୍ୟ କିରାଣୀ ଡେରାବିଶ ବ୍ଲକ। ପୁରା ଦୃଶ୍ୟ ଦେଖାଉଛୁ ଯେ ଆଜି କଣ ଘଟିଛି, କାହିଁକି ସେ ଆଜି କବାଟ ବନ୍ଦ କରିଛନ୍ତି ଏବଂ ଇଏ ହେଉଛି ତାଲା।
ଅଫିସ କାର୍ଯ୍ୟାଳୟରେ ଝୁଲୁଛି ତାଲା, ହେଲେ କର୍ମଚାରୀ ଯାଇଛନ୍ତି ଭୋଜି ଖାଇବାକୁ। ବାବୁ ଜଣକ ଭୋଜି ଖାଇବାକୁ ଯାଇଥିଲା ବେଳେ ସିଧାସଳଖ ପଡ଼ିଛି କାର୍ଯ୍ୟାଳୟରେ ତାଲା। ଦେଖି ଯେଉଁମାନେ ଏଠିକି ଆସୁଛନ୍ତି କାମ ପାଇଁ ପୁରା ହତାଶ ହେଇଯାଉଛନ୍ତି। ତ ଏ ଘଟଣା ପୁରା ଆଜି ବିଗତ ଦିନ ତଳୁ ଘଟି ଆସିଛି, ତା ମଧ୍ୟ ସନ୍ଦେହ ଘେରରେ ରହିଛି ଯେ କାହିଁକି କାର୍ଯ୍ୟାଳୟ ବନ୍ଦ ରହିଛି, ବିଡିଓ କାହିଁକି ଏମାନଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପୁରା ଏକା ସାଙ୍ଗରେ ସବୁ କାର୍ଯ୍ୟାଳୟରେ ତାଲା ପଡ଼ିଛି, ସବୁ କାର୍ଯ୍ୟାଳୟ ବନ୍ଦ ରହିଛି। ଇଏ ସିଧାସଳଖ ଦେଖାଉଛୁ, ଇଏ ହେଉଛି କମ୍ପ୍ୟୁଟର କକ୍ଷ, ଯେଉଁ ବିଭାଗରୁ ସବୁକିଛି ତଥ୍ୟ ମିଳିବା ଦରକାର ଏବଂ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ବ୍ୟକ୍ତି ତଥ୍ୟ ମାଗିବାକୁ ଆସନ୍ତି ବ୍ଲକକୁ। ତ ସେ କାର୍ଯ୍ୟାଳୟ ଆଜି କେଉଁ ପରିସ୍ଥିତିରେ ରହିଛି, ଏ କାର୍ଯ୍ୟାଳୟରେ ମଧ୍ୟ ତାଲା ଝୁଲୁଛି। ତ ଏଠି ବି ତାଲା ଝୁଲୁଛି, ପ୍ରତ୍ୟେକ କାର୍ଯ୍ୟାଳୟରେ ଝୁଲୁଛି ତାଲା। ହେଲେ ବିଡିଓଙ୍କର ଯେଉଁ ରହିଥିଲେ, ପିଅନ ରହିଥିଲେ, ସେ କିନ୍ତୁ ପ୍ରତିକ୍ରିୟା ଦେଉଥିଲେ ଯେ ବିଡିଓ ଖାଇବାକୁ ଯାଇଛନ୍ତି ଏବଂ ଅନ୍ୟ କର୍ମଚାରୀମାନେ କୁଆଡ଼େ ଯାଇଛନ୍ତି ସେ ଜାଣନ୍ତି ନାହିଁ। ତ ଏଠି ସେମାନେ ଆମ କତିରେ ଯେତିକି ସୂଚନା ରହିଛି, ଅନ୍ୟ କର୍ମଚାରୀମାନେ ଭୋଜି ଭାତ ଖାଇବାକୁ ଯାଇଛନ୍ତି। ତ ସମୟ ଏବେ 2ଟାରୁ 3ଟା ହେଲାଣି, ହେଲେ କାର୍ଯ୍ୟାଳୟ ଖୋଲାଯାଉନାହିଁ କି କୌଣସି କାର୍ଯ୍ୟ କରାଯାଉନାହିଁ। ଯାହା ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ ଏଠି କିଭଳି ଚାଲିଛି ଡେରାବିଶ ବ୍ଲକ। ଡେରାବିଶ ବ୍ଲକ ପୁରା ଘୋଟାଲା ପରିସରରେ ରହିଥିଲା ବେଳେ ଏ ଘଟଣା ଏବେ ଆହୁରି ଚର୍ଚ୍ଚିତ ହୋଇଯାଇଛି ବା ପ୍ରଶାସନ ଜିଲ୍ଲାପାଳଙ୍କୁ ପୁରା ସିଧାସଳଖ ଭାବରେ ଜିଲ୍ଲାପାଳଙ୍କୁ ଏଠି ଆମେ ଦର୍ଶାଇ ଦେଉଛୁ ଯେ ଡେରାବିଶ ବ୍ଲକ କିଭଳି ଚାଲିଛି, ଇଏ ହେଉଛି ତାର ନଗ୍ନ ଦୃଶ୍ୟ। ତ କେତେବେଳେ କାର୍ଯ୍ୟାଳୟ ବନ୍ଦ ରହିଛି, ପୁରା କୌଣସି କର୍ମଚାରୀଙ୍କର ଦେଖା ବି ମିଳୁନି। ପ୍ରଥମେ ଦେଖାଇଥିଲୁ ଏ ହେଉଛି କମ୍ପ୍ୟୁଟର କକ୍ଷ। ତ ପୁଣି ଅନ୍ୟ ଏକ କକ୍ଷ ରହିଛି ସୂଚନା ଅଧିକାର ବିଭାଗ, ଯାହାକୁ ନେଇକି ସବୁବେଳେ ପ୍ରଶ୍ନ ଉଠେ, ସୂଚନା ବିଭାଗ ଅଧିକାର ବା ଯେଉଁଠୁ ସୂଚନା ମିଳିବା ଦରକାର। ତ ଯେଉଁ ସୂଚନା ପାଇଁ ବାରମ୍ବାର ବା ପ୍ରତି ମୁହୂର୍ତ୍ତରେ ଆସନ୍ତି ବ୍ୟକ୍ତି, ତ ସେ ବ୍ୟକ୍ତିମାନେ ସୂଚନା ପାଇବା ପାଇଁ ଏଇ ବିଭାଗକୁ ହିଁ ଆସନ୍ତି। ତ ଏଇ ବିଭାଗରେ ଥିବା ଯେଉଁ ଅଧିକାରୀ ଜଣକ ଥିଲେ, ସେ କିଛି ସମୟ ପୂର୍ବରୁ ବୋଧହୁଏ ସେଇ ଖାଦ୍ୟ ଖାଇବାକୁ ବାହାରିଥିଲେ, କିନ୍ତୁ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ସେ ପୁଣି ସେଇ କାର୍ଯ୍ୟରତ ଜାଗାକୁ ଆସିଛନ୍ତି।
କୋଉଠି ମୁଁ ଖାଇକି ଏଇଠି।
ତ ଯାହା ହଉ, ସେ ମଧ୍ୟ କ୍ୟାସିୟର ରୁମ୍।
ଏଇଟା କ୍ୟାସିୟର ରୁମ୍।
ତ ସେ
ସେଇଟା ଯୋଉଟା ଲେଖା ହେଇଛି ସେଟା କ୍ୟାସିୟର ନୁହଁ, ଏଇଟା କ୍ୟାସିୟର ରୁମ୍। ଏଇଟା ବିଗତ ଦିନ।
ତ ଏଠି ବି ଯାହା ତଥ୍ୟ ଆସୁଛି, ଏଠି ବି ଲେଖିବାର ବି ଭୁଲ ରହୁଛି ଯେ ଓଡ଼ିଆ ଲେଖାରେ ଏମାନେ ଭୁଲ ରଖୁଛନ୍ତି। କୋଉଠି ବିଡିଓ ବସୁଛନ୍ତି ସେଠି କିରାନୀ ଲେଖା ହଉଛି, ଯୋଉଠି ପିଅନ ବସୁଛନ୍ତି ସେଠି ବିଡିଓ ଲେଖାଯାଉଛି। ତ ଏମିତି ତଥ୍ୟ ବି ଏଠି ଘଟୁଛି, ଏମିତି ଘଟଣା ବି ଘଟୁଛି ଡେରାବିଶ ବ୍ଲକରେ। ବିଡିଓଙ୍କ ନାମ ଜାଗାରେ ପିଅନଙ୍କ ନାମ ରହୁଛି, ପିଅନଙ୍କ ନାମ ନାଁରେ ବଡ଼ ବାବୁଙ୍କ ନାଁ ରହୁଛି। ଏମିତି ସଙ୍ଗୀନ ଘଟଣା ଡେରାବିଶ ବ୍ଲକରେ ବି ଘଟୁଛି। ତ ଯୋଉ ଘଟଣାକୁ ନେଇ ଚର୍ଚ୍ଚା ହେଉଛି ଯେ ପୁରା ଘୋଟାଲାରେ ରହିଛି, ପିଡିଏସ୍ ଘୋଟାଲାରେ ରହିଛି, ଯୋଗାଣ ବିଭାଗ ଅଧିକାରୀ ଘୋଟାଲାରେ ରହିଛନ୍ତି, ତାଙ୍କର ମଧ୍ୟ ଆଜି ଅନୁପସ୍ଥିତ ରହିଛି। ତ ବର୍ତ୍ତମାନ ଯିଏ ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି କାର୍ଯ୍ୟାଳୟରେ, ସୂଚନା ଅଧିକାର କାର୍ଯ୍ୟାଳୟରେ, ତେବେ ତାଙ୍କଠୁ ବୁଝି ନେବା ଯେ ଅନ୍ୟ କର୍ମଚାରୀମାନେ କୁଆଡ଼େ ଯାଇଛନ୍ତି ଏବଂ କାହିଁକି ଆଜି ବନ୍ଦ ରହିଛି ସବୁ କାର୍ଯ୍ୟାଳୟ। ପରିଚୟ ଦେବେ।
ହଁ, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, କ୍ୟାସିୟର, ଡେରାବିଶ ବ୍ଲକ।
ଆଜି ସବୁ କାର୍ଯ୍ୟାଳୟ ହଠାତ୍ ସବୁ
ମିଟିଂ ଉପରେ ହଉଥିଲା, ଷ୍ଟାଫ୍ ମାନେ କିଏ କୋଉଠି ଯାଇଥିବେ ଖାଇବା ପାଇଁ, ଆଉ ସେଟା ମୁଁ କହିପାରିବିନି, ଆଉ ତା ଉପରେ କିଛି କହିପାରିବିନି।
ସେ
ସେ ଖାଇବାକୁ ଯାଇଥିବେ ଆଉ କଣ।
ସମସ୍ତେ ଏକା ସାଙ୍ଗରେ ଯାଉଛନ୍ତି ଖାଇବା?
ହଁ, ମିଟିଂଟା ଭାଙ୍ଗିଲା ଏବେ ନା, ଆପଣ ତ ଥିଲାବେଳେ ଏବେ ଭିଡ଼ିଓ ପାସ୍ କଲେ ନା।
ନାଇଁ, କେହି ସେତେବେଳେ ବିଡିଓ ପାସ୍ କରିନାହାନ୍ତି କି ଆମେ ତ ମିଟିଂ ସାରି ନାହିଁ।
ହଁ ହଁ, ଆପଣ ଯେତେବେଳେ ସ୍ନାପ୍ ନଉଥିଲେ ସେତେବେଳେ
ଯେତେବେଳେ ଖାଇବାକୁ ଯାଆନ୍ତି ସେମାନେ କେତେ ସମୟ ଲାଗେ ସେମାନଙ୍କୁ ଖାଇବାକୁ ଯିବାକୁ, କେତେ ଟାଇମ୍ ଦିଆଯାଏ?
ଖାଇବାକୁ ଟାଇମ୍ କଣ, ଆଜି ଯେହେତୁ ଗୋଟେ ମିଟିଂଟା ଥିଲା, ତେଣୁ ମିଟିଂଟା ସରିଲା, ସବୁ ଓଭର ହେଲା, ଯାଇଥିବେ ଖାଇବା ପାଇଁ ଆଉ।
ନା ଏମିତି ଅଛି କି ମିଟିଂ ସାରିଲା ପରେ ସେମାନେ ପୁରା ସିଧାସଳଖ ପଳେଇ ଯାଇଛନ୍ତି ରାଜପଥରେ ଯୋଉ ହୋଟେଲ ଗୁଡ଼ିକ ରହିଛି ସେଠି?
ନାଇଁ ନାଇଁ, ଅଲଗା ସବୁ ସେକ୍ସନ ହେଇ ସିଏ ଆଉ ଜଣେ ବାବୁ ଥିଲେ, ସେ ରୁରାଲ ହାଉସିଂ, ସିଏ ଗଲେ। ତେଣୁ ବଡ ବାବୁ
ହଁ, ସବୁ ଖବର ପାଇକି ଆସୁଛନ୍ତି। ଯେତେବେଳେ ସୂଚନା ଦିଆ ସରିଲାଣି, ଆପଣଙ୍କ ତରଫରୁ ମଧ୍ୟ ସୂଚନା ଦିଆ ସରିଲାଣି, ଆପଣ ମଧ୍ୟ ଅନେକ କର୍ମଚାରୀଙ୍କୁ ଫୋନ କରିସାରିଲେଣି ଯେ ତୁରନ୍ତ ଆସିବା ପାଇଁ, ସବୁ କିଛି ତଥ୍ୟ ଆସୁଛି।
ସେ ନା, କୋଉଠି ଫୋନ କଲେ, କୋଉଠି ଫୋନ କଲେ ନା।
ଯାହା ଧନ୍ୟବାଦ। ତ ଯାହା ଦେଖାଉଥିଲୁ ଆମେ ପୁରା ଦୃଶ୍ୟ ଯେ ପ୍ରତିଜ୍ଞା ଟିଭିର ଏଇ ଖବର ପ୍ରସାରଣ ଚାଲିଛି ଡେରାବିଶ ବ୍ଲକର, ସିଧାସଳଖ ଆମେ ଦେଖାଉଛୁ ଏବଂ ଅନେକ କର୍ମଚାରୀଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ସାରିଲାଣି ଯେ ପ୍ରତିଜ୍ଞା ଟିଭି ଖବର ପ୍ରସାରଣ କରୁଛି। ଇଏ ହେଉଛି ଆଉ ଏକ କକ୍ଷ ଦେଖାଉଛୁ ଆପଣଙ୍କୁ, ସଂସ୍ଥା ବିଭାଗ ପୁରା ଖାଲି ପଡ଼ିଛି। ଏ ବିଭାଗକୁ ଦେଖନ୍ତୁ, ପୁରା ଖାଲି ପଡ଼ିଛି। ସିଧାସଳଖ ଭାବରେ ଆମେ କହି ରଖୁଛୁ ଯେ ପୁରା ଡେରାବିଶ ବ୍ଲକ କିଭଳି ଚାଲିଛି, ବ୍ଲକରେ କିଭଳି କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ତାର ଇଏ ହେଉଛି ନଗ୍ନ ଦୃଶ୍ୟ ବା ପୁରା ନଗ୍ନ ରୂପ। ସବୁ କିଛି ଖାଲି ପଡ଼ିଛି, ଟେବୁଲ ଚେୟାର ଖାଲି ପଡ଼ିଛି, ସବୁକିଛି ତଥ୍ୟ ମଧ୍ୟ ଖାଲି ରହିଛି। ହେଲେ ତଥ୍ୟର ସୁରକ୍ଷା ଦାୟିତ୍ୱରେ କେହି ନାହାନ୍ତି। କେତେବେଳେ କୋଉ ମୁହୂର୍ତ୍ତରେ ବି ତଥ୍ୟ ଯଦି ବାହାରକୁ ଚାଲିଯାଏ ବା କୌଣସି ତଥ୍ୟକୁ କେହି ଲୁଚାଇ ନେଇଯାଏ, ତାର ତଦାରଖ କରିବା ପାଇଁ କେହି ନାହାନ୍ତି। ପୁରା ଖାଲି ପଡ଼ିଛି ଏ କାର୍ଯ୍ୟାଳୟ, ଯାହାର ପୁରା ଦୃଶ୍ୟ ଆମେ ଦେଖାଉଥିଲୁ। ତ ଏହାପରେ ଏଇ ଘଟଣାକୁ ନେଇ ଏବେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଏ ଘଟଣା ପ୍ରତି ପଦକ୍ଷେପ ନେବା ଆବଶ୍ୟକତା ପଡ଼ିଛି, ଏଇଥିପାଇଁ ଯେ ଗୋଟିଏ ଦିନରେ ସମସ୍ତ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ତାଲା ଝୁଲାଇ ଚାଲି ଯାଇଛନ୍ତି ଭୋଜି ଖାଇବାକୁ କି କୌଣସି ଜାଗାକୁ ବୁଲିବାକୁ। ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଭୋଜି ଖାଇବାକୁ ଯାଇଥିବା କର୍ମଚାରୀମାନେ ତାଲା ପକାଇ କାହିଁକି ଗଲେ କାର୍ଯ୍ୟାଳୟରୁ, କାହାକୁ ଜଣାଇଛନ୍ତି ଯେ ସେ ଦୀର୍ଘ ସମୟ ଧରି ଯାଇଛନ୍ତି ଭୋଜି ଖାଇବାକୁ ବା ଯେକୌଣସି ଘଟଣାକୁ ଘଟିବାକୁ। ତ ଏଠି ତିନୋଟି ପ୍ରଶ୍ନ ଉଠୁଛି ଏଠି ଯେ ବର୍ତ୍ତମାନ 3ଟା ସମୟ ହୋଇଗଲା, 3ଟା ସମୟ ହୋଇଗଲା, ହେଲେ ଡେରାବିଶ ବ୍ଲକର କୌଣସି କାର୍ଯ୍ୟାଳୟ ଖୋଲାଗଲା ନାହିଁ। ତ ଏ ହେଉଛି ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବାଶିଷ ନାୟକ। ଆଉ ଗୋଟେ ବଡ଼ ଘୋଟାଲା ବା ବଡ଼ ଘଟଣା ଆମେ ଦେଖାଉଛୁ, ଏ ହେଉଛି ଦେବାଶିଷ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଡେରାବିଶ। ତ ତାଙ୍କ କବାଟ ମଧ୍ୟ ତାଲା ପଡ଼ିଛି। ତ ଏଠି ଲୋକେ କରିବେ କଣ? ପୁରା ସିଧାସଳଖ ଯାହା ହଉ ଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଯେହେତୁ ତାଙ୍କର ବୋଧହୁଏ ଛୋଟିଆ ତାଲାଟିଏ ଝୁଲୁଛି। ତ ଅନ୍ୟ ବିଭାଗରେ ଯେତେବେଳେ ବଡ଼ ତାଲା ଝୁଲୁଛି, ଏଠି ଆମେ ସୂଚାଇ ଦେଉଛୁ ଯେ ଦେବାଶିଷ ନାୟକ ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରରେ ଛୋଟିଆ ତାଲାଟିଏ ପଡ଼ିଛି। ତ ଏ ବୋଧହୁଏ ଏଠି ସ୍ପଷ୍ଟ ହେଇଯାଉଛି ଯୋଉ କର୍ମଚାରୀ ଯୋଉ ପଦବୀର ନିମ୍ନ ସ୍ତରରେ ରହିଛନ୍ତି ତାଙ୍କର ସେଇଭଳି ତାଲା ଝୁଲୁଛି। ତେଣୁ ତାଙ୍କର ପଦବୀକୁ ନେଇ ଏଇ ଛୋଟିଆ ତାଲାଟିଏ ଝୁଲୁଛି। ଧନ୍ୟବାଦ, ସେ ବି ମଧ୍ୟ ଛୋଟିଆ ତାଲାଟିଏ ଝୁଲାଇ ଦେଇ ଚାଲି ଯାଇଛନ୍ତି କବାଟ ବନ୍ଦ କରି କେଉଁଠାକୁ, ସେଇ ଭୋଜି ଖାଇବାକୁ। ତ ପୁରା ଘଟଣା ଏଠି ସରୋଜକାନ୍ତ ସାହୁ, ଡେରାବିଶ ପଞ୍ଚାୟତ ସମିତି, ଯେ କି ଡେରାବିଶର ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ମଧ୍ୟ କବାଟ ବନ୍ଦ ଅଛି। ତା ତ ଆପଣଙ୍କୁ ଦେଖାଉଛୁ ଏ ପୁରା ସେଇ ଦୃଶ୍ୟ। ତ ଏଠି କାହିଁକି ଏଭଳି ଘଟଣା ଘଟୁଛି? ତ ଏ ଘଟଣା କଣ ବିଧାୟକ ଏବଂ ଅଧ୍ୟକ୍ଷ କାହିଁକି କର୍ମଚାରୀଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି? ଏକା ସାଙ୍ଗରେ ତାଲା ଝୁଲୁଛି। ଏଠି ଆସୁଥିବା ବ୍ୟକ୍ତିମାନେ ବା ଯେଉଁ କାମ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ କେତେ ହଇରାଣ ହରକତ ହେଉଛନ୍ତି ଏବଂ ପୁରା ବାସ୍ତବ ଦୃଶ୍ୟ ଘଟଣାସ୍ଥଳରୁ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ ପୁରା ଘଟଣା। ଇଏ ଥିଲା ଡେରାବିଶ ବ୍ଲକର ପୁରା ଦୃଶ୍ୟ ବା ତଥ୍ୟ ଯେ କେମିତି ଚାଲିଛି ବ୍ଲକ ଏବଂ ବ୍ଲକର ପୁରା ଘୋଟାଲା ପରିସରରେ ଥିଲାବେଳେ ଯେତେବେଳେ ଆମେ ଏମ୍ଆଇଙ୍କୁ ଯୋଗାଯୋଗ କରିବାକୁ ଆସିଥିଲୁ ତାଙ୍କ ଭେଟ ବି ମିଳୁନାହିଁ। ତ ଦେଖିବାର ବାକି ଆହୁରି କିଛି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ପରିସରକୁ ଯିବା, ଦେଖିବା କେମିତି ରହିଛି ସେ କାର୍ଯ୍ୟାଳୟ ପରିସର। ତ ପୁଣି ସେଇ ଘଟଣା ଉପରକୁ ଯିବା ଯେ ଏ ହେଉଛି ବିଶ୍ୱଜିତ ଚୈରି, ବ୍ଲକ ସାମାଜିକ ସୁରକ୍ଷା ଅଧିକାର।
ହଁ, ମାରୁନୁ ମାରୁ ମାରୁ ମାର।
ତ ଏ କାର୍ଯ୍ୟାଳୟ ସବୁବେଳେ ଯେତେବେଳେ ଆସନ୍ତି ଯୋଉ ବ୍ୟକ୍ତି, ଯେକୌଣସି ବି ବ୍ୟକ୍ତି ଆସନ୍ତି, କେବଳ ଏଇ କାର୍ଯ୍ୟାଳୟ ହିଁ ଦେଖା ମିଳେ ଅଧିକାରୀଙ୍କର, ଏଇ କାର୍ଯ୍ୟାଳୟ ହିଁ କାମ କରନ୍ତି।
କାଇଁ କାଇଁ ଭାଇ, ସେ ଘରେ କାମ ଚାଲିଛି ଆମର ସବୁ ଭୋଟର ଲିଷ୍ଟ କାମ ଚାଲିଛି।
ଯେତେବେଳେ କୌଣସି ବ୍ୟକ୍ତି କାମ କରିବାକୁ ଆସନ୍ତି ବା ଇନ୍ଦିରା ଆବାସ ହେଉ, କୌଣସି କାଗଜପତ୍ରର କାମ ହେଉ କି ଭୋଟର ଲିଷ୍ଟର କାମ ହେଉ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଜାଗାକୁ ଆସିଛନ୍ତି ସେତେବେଳେ ତାଙ୍କର କାମ ସଫଳ ହେଇଛି।
ଭୋଟର ଲିଷ୍ଟ ଚାଲିଛି। ଆଉ
ଏଇଥିପାଇଁ ଯେ ଏଇ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ସେ ଦୀର୍ଘ ଦିନର ଅଧିକାରୀ ଏବଂ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଯେମିତି ଡେରାବିଶ ବ୍ଲକ ଘୋଟାଲା ପରିସରରେ ରହିଛି, ତ ଏ ବିଭାଗର ଯେ ଅଧିକାରୀ ରହିଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଯେତେବେଳେ ସବୁବେଳେ ଅନ୍ୟ କର୍ମଚାରୀମାନେ ଅନୁପସ୍ଥିତ ଥାନ୍ତି, ସେ କିନ୍ତୁ ନିଜ କାର୍ଯ୍ୟାଳୟ ପରିସରରେ ଥାନ୍ତି, ଯାହାକୁ ପାଖକୁ ଆସୁଥିବା ବ୍ୟକ୍ତିମାନେ ସବୁବେଳେ ସବୁ ମୁହୂର୍ତ୍ତରେ ସେବା ପାଇଛନ୍ତି।
ଶେଷ କାଇଁ ଏତେ କଥା କହନା।
ଏବଂ ଏ ଘଟଣା ମଧ୍ୟ ଆମେ ପୂର୍ବରୁ ଅନେକ ବ୍ୟକ୍ତିଙ୍କ ମୁହଁରୁ ଶୁଣିଛୁ ଯେ ଡେରାବିଶ ବ୍ଲକ ଯେତେବେଳେ ବନ୍ଦ ହୋଇଯାଏ ସବୁ ବିଭାଗରେ ତାଲା ଝୁଲେ, କେବଳ ଗୋଟିଏ ବିଭାଗ, ସେ ହେଉଛି
କହିଲେ କାଇଁ ମତେ ଲୋକ ଭାରି ହଇରାଣ କରିବେ, ମତେ କେହି ଜାଣିପାରିବେ। ଖୋଲା ରଖିକି
ବ୍ଲକ ସାମାଜିକ ସୁରକ୍ଷା ଅଧିକାର, ଏବଂ ଯୋଉଠୁ ସାଧାରଣ ଲୋକମାନେ ପାଆନ୍ତି ନିଜର ଯୋଉ ଘଟଣା ପାଇଁ ଆସନ୍ତି, ଯୋଉ କାର୍ଯ୍ୟ ପାଇଁ, ଯୋଉ କାମ ପାଇଁ ଆସନ୍ତି, ଏଇ କାର୍ଯ୍ୟାଳୟ ହିଁ ଖୋଲା ଥାଏ ଏବଂ ଏଇ କାର୍ଯ୍ୟାଳୟ ହିଁ ସେ କାମ ପାଆନ୍ତି।
ନାଇଁ ଏସବୁ ବେପାର କର।
କିନ୍ତୁ ଅନ୍ୟ ବିଭାଗ ଯୋଉ ରହିଛି ପୁରା ସ୍ୱତନ୍ତ୍ର ଭାବରେ ଆମେ ଦେଖାଉଛୁ, ପୁରା ଯେତେ ବିଭାଗ ରହିଛି ସବୁ ବିଭାଗରେ ଝୁଲୁଛି ତାଲା। ଇଏ ହେଉଛି ଡେରାବିଶ ବ୍ଲକ ପାଲା। ତ ଡେରାବିଶ ବ୍ଲକର ପାଲା ଆଜି ଖୋଲିଗଲା ତାଲା। ତ ଡେରାବିଶ ବ୍ଲକ କିଭଳି ଚାଲିଛି, ପୁରା ଘୋଟାଲା ପରିସରରେ ଚାଲିଥିବା ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ଆଜି ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖାଇଲୁ ଏଭଳି ଦୃଶ୍ୟ ଯେ ଡେରାବିଶ ବ୍ଲକ ଚାଲିଛି କିପରି। ପ୍ରତ୍ୟେକ କାର୍ଯ୍ୟାଳୟରେ ତାଲା ଝୁଲୁଛି ଏବଂ କର୍ମଚାରୀମାନେ ବାହାରେ ବୁଲୁଛନ୍ତି, ମୌଜ ମସ୍ତ କରୁଛନ୍ତି, ମଦ ମାଂସରେ ଭାସୁଛନ୍ତି। ପୁରା ତଥ୍ୟ ସାମ୍ନାକୁ ଆଣିଛୁ ଯେ ତାଲା ଝୁଲୁଛି ହେଲେ କର୍ମଚାରୀଙ୍କର ଦେଖା ମିଳୁନି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏଠି ସୂଚାଇ ଦେଉଛୁ ଯେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏଇଥିପାଇଁ ଯେ ଯେଉଁ ଡେରାବିଶ ବ୍ଲକ ପ୍ରତି ମୁହୂର୍ତ୍ତରେ ବିବାଦ ଘେରକୁ ଆସୁଛି, ତ ସେ ଡେରାବିଶ ବ୍ଲକର ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ ଏବଂ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କୁ ମଧ୍ୟ ପ୍ରତିଜ୍ଞା ଟିଭି ତରଫରୁ ଅନୁରୋଧ କରାଯାଉଛି ଯେ ସେ ତୁରନ୍ତ ଏଭଳି ଘଟଣା ପ୍ରତି ପଦକ୍ଷେପ ନେବା ଏବେ ଆବଶ୍ୟକ ହୋଇପଡ଼ିଛି। ଏଇଥିପାଇଁ ଯେ ବ୍ଲକ ସବୁବେଳେ କାର୍ଯ୍ୟାଳୟ କିଭଳି ତାଲା ଝୁଲୁଛି ଏବଂ ସାଧାରଣ ଲୋକେ କିଭଳି ହଇରାଣ ହରକତ ହେଉଛନ୍ତି, ଯେହେତୁ ସେ ସ୍ଥାନୀୟ ବିଧାୟକ ରହିଛନ୍ତି ବେଦପ୍ରକାଶ ଅଗ୍ରୱାଲା, ତ ଏ ଘଟଣା ପ୍ରତି ଦୃଷ୍ଟି ଦେବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଯେଉଁ କର୍ମଚାରୀମାନେ ଆଜି ଯେଉଁ ବିଭାଗ ଗୁଡ଼ିକ ଆମେ ଦେଖାଇଲୁ ଯେ ତାଲା ଝୁଲୁଛି ଏବଂ ସାଧାରଣ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ସେଇ ବିଭାଗର କର୍ମଚାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତ ଆଶା କରୁଛୁ ହୁଏତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଆକ୍ସନ ମୁଡକୁ ଜିଲ୍ଲାପାଳ ଏବଂ ଜିଲ୍ଲା ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ନିଶ୍ଚିତ ଭାବରେ ଆକ୍ସନ ମୁଡକୁ ଆସିବା ଦରକାର ଏବଂ ଏଭଳି କର୍ମଚାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, ଯାହା ସାଧାରଣରେ ଏବେ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ସେ ବାରମ୍ବାର ଏ ଜାଗାକୁ ଆସୁଛନ୍ତି ବା ଡେରାବିଶ ବ୍ଲକକୁ ଆସୁଥିଲା ବେଳେ କାର୍ଯ୍ୟାଳୟ ବନ୍ଦ ରହୁଛି, ସେମାନଙ୍କର କାମ ହେଉନାହିଁ ଏବଂ ବହୁତ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି, ହେଲେ କୌଣସି କାର୍ଯ୍ୟରେ ସେ ସଫଳ ହେଉନାହାନ୍ତି, ଯାହା ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ତ ଦେଖିବାର ବାକି କେତେବେଳେ ଏବଂ ଏହି ଘଟଣା ପ୍ରସାରଣ ପରେ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ କଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।